ଆମ ଭୁବନେଶ୍ୱର ସହର ସତ୍ୟାନାଶ ହେବାକୁ ବସିଲାଣି। ଏଠି ଯେଉଁ ଗଙ୍ଗୁଆ ଗୁହ ପାଣି ମଇଳାରେ ପୋତି ହେଇଗଲାଣି। ସାହି ଭିତରେ ଯେଉଁ ନାଳ ଭର୍ତ୍ତି ହେଇଗଲାଣି ମଶାରେ। ଏଠି ଜାଗୃତି ବୋଲି ଗୋଟେ ସଂସ୍ଥା ବର୍ଷ ବର୍ଷ ଧରି ୟାକୁ ନେଇ କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ଆଜି ଭୁବନେଶ୍ୱର ସହର ଅପରିଷ୍କାର ହେଇ ପଡ଼ିଛି। ମେୟରଙ୍କୁ ଧନ୍ୟବାଦ, ସେ ଡେ ଆଣ୍ଡ ନାଇଟ୍ କ୍ଲିନ୍ କରୁଛନ୍ତି, କିନ୍ତୁ ଏ ଜାଗୃତି ଲୋଟ ଲୁଟ୍ କରୁଛି। ଆମର ମୋ ଟାଇମ୍ରେ ବିଏମ୍ସି ଗୋଟେ ଦାରୁ ଠଙ୍ଗରେ କାହିଁ ସେ ପ୍ଲାଣ୍ଟ ମ କୋଉଠି ଲେଖିଛ ତମେ? କାହିଁ ବେକାର ଲୋକ ତମେ। ଆରେ ନା କହିଛି ପ୍ରୋଜେକ୍ଟଟା କଥା କଲି ଆଉ ବାରଟା ଲେଖିଦେଇଛ ତମେ। ହଁ, ପ୍ରୋଜେକ୍ଟ କାହିଁ? ହଁ, ଦାରୁ ଠଙ୍ଗରେ ଯେଉଁ ପ୍ରୋଜେକ୍ଟ କରିଛି ସେ, ଆରେ କ'ଣ କରିଛି ଦାରୁ ଠଙ୍ଗରେ ସେ? ଏ ଯେଉଁ ମଇଳାକୁ ଦିଆହେଉଛି ଡମ୍ପିଂ ୱାର୍ଡ, ସେଇଆ କହୁନା ଲେଖୁନା। ହଁ, କିଛି ନାହିଁ, ବେକାର ଗୋଟା। ଭୁବନେଶ୍ୱର ସହରକୁ ଅପରିଷ୍କାର କରି ପକେଇଛି, ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ନେଇଛି। ଗଙ୍ଗୁଆ ପୋତି ହେଇଗଲାଣି, ନାଳି ପୋତି ହେଇଗଲାଣି, ମଶା ଚାରିଆଡ଼େ ବ୍ୟାପିଛି, ବ୍ଲିଚିଂ ନାହିଁ, ଫିନାଇଲ ନାହିଁ, କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ତେଣୁ ମୁଁ ଡିମାଣ୍ଡ କରୁଛି, ଜାଗୃତି ଭୁବନେଶ୍ୱରବାସୀଙ୍କୁ ଯେଉଁଭଳି ଭାବେ ଉପହାସ କରି ଲୁଟୁଛି, ତାର ଗୋଟେ ଇନକ୍ୱାରି ହେବା ଦରକାର।